ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ଶେଷ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସରପଞ୍ଚ ବିନାୟକ ପ୍ରସାଦ ଲେଙ୍କା ଆସନ ଗ୍ରହଣ କରିଥିବା ବେଳେ ନାୟବ ସରପଞ୍ଚ ଭାବେ ଶ୍ରୀମତୀ ସୁଚିତ୍ରା ସ୍ୱାଇଁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ 20ଟି ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିବା ସହ ସମିତି ସଭ୍ୟ ଅନିତା ପ୍ରଧାନ, ବ୍ଲକ ବିଜେଡି ଯୁବ ସଭାପତି ସମ୍ବିତ ମହାନ୍ତିଙ୍କ ସହ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ନିର୍ବାଚିତ ପ୍ରତିନିଧିମାନେ କହିଛନ୍ତି।
ମାନେ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେବ ମୋର ଗାଁର ମା ମାଉସୀଙ୍କର ଆଗ ପ୍ରଥମ ସେବା କରିବା ପାଇଁ। ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ, ଏଇ ପଞ୍ଚାୟତର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆଜି ଏଇ ପଞ୍ଚାୟତରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ନିଜର ଦାୟିତ୍ୱ ପଥରୁ ବାହାରି ଯାଇଛନ୍ତି, ଖରାପ ବାଟକୁ ଚାଲି ଯାଇଛନ୍ତି। ମୋର ଆଉ ଏହା ଦ୍ୱିତୀୟ କର୍ତ୍ତବ୍ୟ ହେବ ସେଇ ଯୁବପିଢ଼ିମାନଙ୍କୁ ଉଚିତ ମାର୍ଗରେ ଆଣିବା ପାଇଁ, ସେମାନଙ୍କ ପାଇଁ ରୋଜଗାରର ବାଟ ଫିଟାଇବା ପାଇଁ ଏଇ ପଞ୍ଚାୟତରେ ରହି ଏବଂ ଆଉ ଗୋଟେ ବଡ଼ କାମ, ସେମାନଙ୍କୁ ଆଧ୍ୟାତ୍ମିକ ରାସ୍ତାରେ, ଏଇ ଯୁବପିଢ଼ିମାନଙ୍କୁ ଆଧ୍ୟାତ୍ମିକ ରାସ୍ତାକୁ ଆଣିବା ପାଇଁ, ସବୁ ବଦଭ୍ୟାସ ତ୍ୟାଗ କରି ସେମାନେ କିପରି କର୍ମଠ ହେବେ, ପରିଶ୍ରମ କରିବେ, ରୋଜଗାର କରିବେ ଏବଂ ତାଙ୍କ ଘରର ଦାୟିତ୍ୱ ନେବେ, ତା ମା ମାଉସୀଙ୍କର ଦାୟିତ୍ୱ ନେବେ, ତା ବାପା ମାଆଙ୍କର ଦାୟିତ୍ୱ ନେବେ ଏବଂ ଗୋଟେ ଭଲ ନାଗରିକ ହେଇକି ଆଜି ମୁଁ ଅଛି, କାଲି ଯେମିତି ଏଇ ପଞ୍ଚାୟତର ଗୋଟେ ଭଲ ଶିକ୍ଷିତ ଯୁବପିଢ଼ି ଏଇ ସିଟ୍ରେ ବସିବ, ଏହା ହିଁ ମୋର ଗୋଟେ ଇଚ୍ଛା ଆଉ ବିଶ୍ୱାସ।
ଭୁବନେଶ୍ୱରରୁ ଅଶୋକ କୁମାର ରାଉତଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।